ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମ୍ୟାଙ୍ଗୋ ସ୍ଲାଇସ୍ କରି ଦେଖେଇବି। ଏଇ ମ୍ୟାଙ୍ଗୋ ସ୍ଲାଇସ୍ ପାଇଁ ମୁଁ ଏଠି କିଛି ପାଚିଲା ଆମ୍ବ ନେଇଛି। ଏବେ ଆମେ ଏଇ ପାଚିଲା ଆମ୍ବରୁ ଚୋପା ଛଡ଼େଇ ନେବା। ଏଇ ମ୍ୟାଙ୍ଗୋ ସ୍ଲାଇସ୍ କରିବାକୁ ବହୁତ ସହଜ ହେଇଥାଏ, ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୁଁ ସବୁ ଆମ୍ବରୁ ଚୋପା ଛଡ଼େଇ ନେଇଛି। ଏହାକୁ ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ଏବେ ଗୋଟେ ଆମ୍ବକୁ ମୁଁ ଏହିପରି ଭାବରେ କାଟି ନେଉଛି। ଦେଖନ୍ତୁ, ଏହାକୁ ସ୍କୋୟାର ସାଇଜ୍ରେ କାଟି ନେଉଛି। ଏହାକୁ ମୁଁ ସବୁ ଆମ୍ବ ଏହିପରି କାଟିବିନି, ଅଳ୍ପ କିଛି କାଟି ନେବି। ଏଇଟା ମୋର ଗାର୍ନିସିଂ ପାଇଁ ଦରକାର ହେବ, ତେଣୁ ମୁଁ ଏହିପରି କାଟି ନେଉଛି। ଏହିପରି ଭାବରେ ସ୍କୋୟାର ସାଇଜ୍ର କାଟି ମୁଁ ଗୋଟେ ବାଉଲରେ ରଖି ନେଉଛି। ଏବେ ଏହାକୁ ଆମେ ଗୋଟେ ସାଇଡ଼୍ କରି ରଖିଦେବା। ଏବେ ବାକି ଯେଉଁ ଆମ୍ବ ଅଛି, ମୁଁ ଏହାକୁ ସ୍ଲାଇସ୍ କରି କାଟି ନେଉଛି। ଏହିପରି ଭାବରେ ସବୁ ଆମ୍ବକୁ ଆମେ କାଟିବା। ଏହିପରି କାଟିବାଟି ବେଶୀ କଷ୍ଟ ହୋଇନଥାଏ, ବହୁତ ସହଜ ହୋଇଥାଏ। ଦେଖନ୍ତୁ, କେତେ ସହଜରେ ସବୁ ଆମ୍ବ ଗୁଡ଼ିକ କାଟି ହେଇଯାଉଛି। ଏବେ ଆମେ ସବୁ ଆମ୍ବ ଗୁଡ଼ିକୁ ଏପରି କାଟି ଗୋଟେ ପ୍ଲେଟ୍ରେ ରଖିନେବା। ଏଇ ଆମ୍ବ ଗୁଡ଼ିକୁ ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖି ନେଉଛି। ଏବେ ଏହାକୁ ମୁଁ ବ୍ଲେଣ୍ଡ ନକରି ଗୋଟେ ସାଇଡ଼୍ରେ ରଖି ନେଉଛି। ଏବେ ଆସନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏଇ ପ୍ୟାନ୍ରେ ମୁଁ ଗୋଟେ ବାଉଲ୍ ଚିନି ପକାଇ ନେଉଛି। ଚିନିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ବହୁତ କମ୍ ପାଣି ଦେଇଦେଉଛି। ପାଣି ଦେଇ ଆମେ ଏହାକୁ ମେଲ୍ଟ କରିବା। ଏହିପରି ଭାବରେ ଧୀରେ ଧୀରେ ଘାଣ୍ଟିବା, ନ ଘାଣ୍ଟିଲେ ଚିନିଟି ତଳେ ଲାଗିଯିବ। ଏବେ ଚିନିଟି ମୋର ମେଲ୍ଟ ହେଇ ଆସିଲାଣି, ଫୁଟିବା ଷ୍ଟାର୍ଟ କଲାଣି। ଚିନିଟିକୁ ଏହିପରି କଣ୍ଟିନ୍ୟୁଅସଲି ଆମେ ଘାଣ୍ଟିବା ଦରକାର। ଚିନିଟି ଭଲ ଭାବରେ ମେଲ୍ଟ ହେଇଗଲେ ଏହାକୁ ଆମେ କାଢ଼ି ନେବା ଏବଂ ଥଣ୍ଡା କରିଦେବା। ଏବେ ମୁଁ ଏଇ ଚିନି ଶିରାକୁ ଭଲ ଭାବରେ ଥଣ୍ଡା କରି ପୁଣି ସେଇ ବ୍ଲେଣ୍ଡିଂ ଜାର୍ରେ ଢାଳି ନେଉଛି, ଯେଉଁଥିରେ ମୁଁ କାଟିକି ରଖିଥିବା ଆମ୍ବକୁ ପକାଇଛି। ଏବେ ଏହାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା, ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଏବେ ଆମ୍ବ ଗୁଡ଼ିକ ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇ ପୁଣି ଆମେ ଆଉଥରେ ଏହାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏବେ ମୋର ମ୍ୟାଙ୍ଗୋ ସ୍ଲାଇସ୍ ରେଡ଼ି। ଏହାକୁ ଏବେ ଗ୍ଲାସ୍ରେ ସର୍ଭ କରିବା। ବଜାରରୁ କିଣି ଆଣି ଖାଇବା ଅପେକ୍ଷା ଇନଷ୍ଟାଣ୍ଟ ମ୍ୟାଙ୍ଗୋ ସ୍ଲାଇସ୍ ଘରେ ତିଆରି କରି ଏହାକୁ ଖାଇଲେ ବହୁତ ଭଲ ଲାଗିଥାଏ। ଏଇଟା ହାଇଜେନିକ୍ ହେଇଥାଏ। ଏଇ ମ୍ୟାଙ୍ଗୋ ସ୍ଲାଇସ୍ ଆପଣ 2-3 ଦିନ ମଧ୍ୟ ଫ୍ରିଜରେ ରଖିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ମୁଁ ଏଥିରେ କାଟି ରଖିଥିବା ସ୍କୋୟାର ସାଇଜ୍ର ଆମ୍ବକୁ ଗାର୍ନିସିଂ କରିନେଉଛି। ପିଲାବେଳେ ଏଇ ଖଣ୍ଡ ଆମ୍ବ ଗୁଡ଼ିକ ବହୁତ ଭଲ ଲାଗିଥାଏ। ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏକାଠି ବସି ପିଅନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ।
Give you my heart.